ଯାଜପୁରରେ ଦୋଳ ମେଳଣ ଉତ୍ସବରେ ନୂତନ ବିରଜା ପାଞ୍ଜି ପାଠ କରାଯାଇଛି। ଆଡମ୍ବରରେ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତିରେ ଅଣାଯାଇଥିଲା। ସେଠାରେ ମାଙ୍କ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ନୂତନ ପଞ୍ଜିକା ପାଠ କରାଯାଇଥିଲା। ପୁରାତନ ଭାସ୍ୱତୀ ଗଣନା ଅନୁସାରେ 12 ରାଶିର ଗ୍ରହ, ନକ୍ଷତ୍ର ଚଳନ ଓ ଦେଶର ଭବିଷ୍ୟବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ପଞ୍ଜିକାରେ ମାଙ୍କର ବର୍ଷକର ରୀତିନୀତି ଓ ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଛି।
ଆଜି ଦୋଳ ମଣ୍ଡପରେ ଯେଉଁ 2023-24 ମସିହାର ଯେଉଁ ପଞ୍ଜିକା, ନୂତନ ପଞ୍ଜିକା ଯଥାରୀତି ପଠନ କରାଗଲା। ଏ ନୂତନ ପଞ୍ଜିକା ବିରଜା ମଣ୍ଡଳରେ ଆଜିଠାରୁ ଗୃହୀତ ହେବ। ଏହି ଅନୁସାରେ ବିରଜା ମଣ୍ଡଳର ଯାଜପୁରର ଅଧିବାସୀମାନେ ସେମାନେ ଧାର୍ମିକ ରୀତିନୀତି ପାଳନ କରିବେ। ତେଣୁ ଏ ବର୍ଷର ଯାହା ପାଳକ ମନ୍ଦିରର ଜ୍ୟୋତିଷୀ ଯାହା ପାଠ କଲେ, ସେଥିରୁ ଏକଥା ସାରମର୍ମ ଯେ ଏ ବର୍ଷ ଶନି ଚଳନ ନାହିଁ। ଯାହା ଭାରତବର୍ଷର ଓଡ଼ିଶାର ଯାହା ସେମାନେ ଆଶଙ୍କା କରିଛନ୍ତି, ସମ୍ଭାବନା କରିଛନ୍ତି, ବିଭିନ୍ନ ଝଡ଼ ତୋଫାନ ସହିତ ଦୈବୀ ଦୁର୍ବିପାକ ହେବାର ସମ୍ଭାବନା ରହିଛି ବୋଲି ଜ୍ୟୋତିର୍ବିଦମାନେ ତାଙ୍କ ପଞ୍ଜିକାରେ ଏକଥା ସୂଚନା ଦେଇଛନ୍ତି।
ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଝୁଲଣ ଯାତ୍ରାରେ ମା ବସି ମାନେ ସମସ୍ତ ପ୍ରାଣୀ ଜଗତ, ମନୁଷ୍ୟ ଜଗତ ଏବଂ ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଜନ୍ମପତ୍ରିକା ପଠନ କରାଯାଉଅଛି, ଯାହାକି ପଞ୍ଜିକା ପଠନ। ଏ ପଞ୍ଜିକା ପଠନରେ କ'ଣ ହୁଏ ନା, ଦେଶବାସୀ, ରାଜ୍ୟବାସୀ ଏବଂ ସାରା ମନୁଷ୍ୟ ଜଗତ ପାଇଁ ଯାହା ଗ୍ରହ ନକ୍ଷତ୍ର ସ୍ଥିତି ଚଳନ ରହିଅଛି, ତାହା କେଉଁଭଳି ଭାବରେ ଆଗାମୀ ଦିବସରେ ଗତାନୁଗତିକ ଭାବରେ ଗମନ କରିବ, ତାହା ନିର୍ଦ୍ଧାରଣ କରୁଅଛନ୍ତି।